ଯେଉଁଥିରେ ହାତକଥା ଆମେ ହ୍ୟାଣ୍ଡ ପେଣ୍ଟେଡ୍ ପ୍ରଡ଼କ୍ଟସ୍ ତିଆରି କରୁ। କପଡ଼ାଠୁ ନେଇକି ବିଭିନ୍ନ MDF ଆଉ ଉଡେନ୍ ଜିନିଷ ଉପରେ ଆମେ ପେଣ୍ଟିଂ କରୁ। ମୋର କାରିଗରମାନେ ଅଛନ୍ତି ଯେଉଁମାନେ ପେଣ୍ଟିଂ କରନ୍ତି। ଆଉ ସବାଇ ଘାସ ଯେଉଁ ମୟୂରଭଞ୍ଜର, ସେଇଟାକୁ ନେଇକି ପ୍ରଡ଼କ୍ଟସ୍ ବହୁତ ତିଆରି ହୁଏ ଆମର। ମୁଁ ସବୁବେଳେ ମାନେ ଚାହୁଁଥିଲି କି ନିଜର କିଛି ଗୋଟେ ଆରମ୍ଭ କରେ। ମୁଁ ଯେହେତୁ ଗୋଟେ ବିଜନେସ୍ ଫ୍ୟାମିଲିରୁ ନୁହେଁ, ତ ଯେତେବେଳେ ମୁଁ କିଛି ବିଜନେସ୍ କରିବାକୁ ଚାହିଁବି ବୋଲି କହିଲି, ତ ସେଇଟା ବହୁତ ଗୋଟେ ଅଡ୍ ଜିନିଷ ଥିଲା କି ସେମାନେ ଆକ୍ସେପ୍ଟ କରିପାରୁନଥିଲେ କି କ'ଣ ବିଜନେସ୍ କରିବୁ, ତୁ କେଉଁଠି ଆଇଡ଼ିଆ ପାଇଲୁ? କିନ୍ତୁ ମୁଁ ମୋର ନିଜର କିଛି ଗୋଟେ କରିବାକୁ ଚାହୁଁଥିଲି। ତ ସେଇଥିରୁ ମୁଁ ମୋର MBA କରିଲି। MBA ପରେ ଚାକିରି, ମାନେ ଗୋଟେ ଥାଏ କି ଚାକିରି ପାଇଛୁ, ଭଲ ଚାକିରିଟେ ପାଇଛୁ, ଭଲ କମ୍ପାନୀରେ ପାଇଛୁ, କେମିତି ଛାଡ଼ିଦେବୁ? ତ ସେଇଟା ପାଇଁ ମୁଁ 3.5 ବର୍ଷ, 4 ବର୍ଷ ଆଦିତ୍ୟ ବିର୍ଲା ସାଙ୍ଗରେ କାମ କରିଛି। ତାପରେ ଗୋଟେ ଷ୍ଟେପ୍ ନେଇକି ଏଇଟା ମୋର ଆରମ୍ଭ କଲି। ବିଜନେସ୍ ବହୁତ ଟଫ୍ ଥିଲା। ମାନେ ଏମିତି କହିବି କି ପ୍ରଥମ 6 ମାସ ତ ଲାଗିଲା କି ଠିକ୍ କରିଛି ନା ଭୁଲ କରିଛି, କାରଣ ଯେଉଁ 30 ତାରିଖ ହଉ ହଉ ଯେଉଁ ସାଲାରୀଟା ଆସିଯାଉଥିଲା, ସେଇଟା ବନ୍ଦ ହେଇଯାଇଥିଲା। ବରଂ ଏଇଥିରେ ପକେଟରୁ ଯାହା ସେଭିଂ ଥିଲା, ସେଇଟା ବି ଲାଗିଯାଇଥିଲା। ତ ପ୍ରଥମ 6 ମାସ କିମ୍ବା ଏବେ ବି ଯେତେବେଳେ ଗୋଟେ ଗୋଟେ ମାସ ଏମିତି ହୁଏ କି ସେଲ୍ସ ଭଲ ନାହିଁ, ତାହେଲେ ବି ମଣିଷ ଭାବେ କି ନା ତା ମାନେ ଠିକ୍ କରିଛି ନା ଜବ୍ ଲାଇଫଟା ଠିକ୍ ଥିଲା। ବଟ୍ ମୁଁ କହିବି କି ଏଇଥିରେ ବହୁତ ସାଟିସ୍ଫ୍ୟାକ୍ସନ୍ ଅଛି। ମୁଁ ଜାଣିଛି ଯେ ମୁଁ ନିଜ ପାଇଁ କାମ କରୁଛି, ଯେତିକି କଷ୍ଟ କରୁଛି, ଯେତିକି ଟାଇମ୍ ଦେଉଛି, ମୁଁ ନିଜ ପାଇଁ କରୁଛି। ମୁଁ କହିବି କି ସବୁ ମଣିଷ ନିଜେ କ'ଣ କରିବାକୁ ଚାହେଁ, ସେଇଟା ଆଗେ ଜାଣିବା ଉଚିତ। ଆପଣ ଯଦି ବିଶ୍ୱାସ ଅଛି କି ଆପଣ ଗୋଟେ ଜିନିଷ କରିପାରିବେ, ସେଇଟା କୌଣସି କ୍ଷେତ୍ରରେ ହେଉନା କାହିଁକି, ଆପଣ କରିପାରିବେ, ନିହାତି କରିପାରିବେ ଆଉ ସବୁ ଜିନିଷ ସଫଳତା ହେବ। ଆପଣଙ୍କୁ ପେସେନ୍ସ ଦରକାର, ବହୁତ ବହୁତ କଷ୍ଟ ଟାଇମ୍କୁ ଆପଣଙ୍କୁ ଭାବିବା ଦରକାର, ନିଜକୁ ବୁଝେଇବା ଦରକାର କି ନା ଏଇ ସମୟ ଚାଲିଯିବ, ମୋର ସମୟ ଭଲ ଆସିବ, କାରଣ ମୁଁ ଯେଉଁ କାମ କରୁଛି ଭଲ କରୁଛି ଆଣ୍ଡ ମୁଁ ସୋସାଇଟି ପାଇଁ କିଛି କରିବାକୁ ଚାହୁଁଛି, କିଛି ଭଲ ଜିନିଷ ତାଙ୍କ ପାଖକୁ ନେଇକି ଯିବାକୁ ଚାହୁଁଛି। ମୋର ଫ୍ୟୁଚର ପ୍ଲାନିଂ ଅଛି କି ମୁଁ ଏକ୍ସପୋର୍ଟ ଲାଇନ୍ରେ ଯିବି, କାରଣ ମୁଁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ତିଆରି କରୁଛି, ବହୁତ ପଟ୍ଟଚିତ୍ର ଆମର ଓଡ଼ିଶା ଆର୍ଟ ଫର୍ମକୁ ନେଇକି କରୁଛି। ମୁଁ ଚାହୁଁଛି, ବହୁତ ଲୋକ ଏଇଟା କରୁଛନ୍ତି, ବଟ୍ ମୁଁ ବିଭିନ୍ନ ନୂଆ ପ୍ରକାରର ଜିନିଷ ଆଣିକି ଲୋକଙ୍କୁ ପହଞ୍ଚାଇବାକୁ ଚାହୁଁଛି। ସକ୍ସେସ୍ର ଶ୍ରେୟ ମୁଁ ନିଜର ହାର୍ଡ଼ୱାର୍କକୁ ଦେବି ଆଉ ମୋ ମାଆର ବହୁତ ସାହାଯ୍ୟ ଅଛି ଏଥିରେ, କାରଣ ସିଏ ସବୁବେଳେ ମୋ ସାଙ୍ଗରେ ରହିଛି ଆଣ୍ଡ ସିଏ ମୋ ବିଶ୍ୱାସରେ ବିଶ୍ୱାସ ମିଶେଇକି ଚାଲିଛି। ଦେଖନ୍ତୁ, ଆମର ମାନେ ଓଡ଼ିଶାର ଗୋଟେ ଜିନିଷ ଅଛି କି ଆମେ ଯେତିକି କ୍ରିଏଟିଭ୍ ଆଉ ଯେତିକି ସୁନ୍ଦର ଜିନିଷ ତିଆରି ହୁଏ ଆମର ଗ୍ରାମାଞ୍ଚଳଠୁ ନେଇକି ସହର ପର୍ଯ୍ୟନ୍ତ, ସେ ଜିନିଷ ଆପଣ ପୁରା ପୃଥିବୀ ବର୍ଷରେ କେଉଁଠି ବୁଲିଗଲେ ବି ଆପଣ ସେ ଜିନିଷ ପାଇବେନି। ତ ସେଇ ଜିନିଷକୁ ନେଇ ଯଦି ଆମେ ବାହାରକୁ ପହଞ୍ଚେଇ ପାରିବା, ଲୋକଙ୍କ ପାଖକୁ ପହଞ୍ଚେଇ ପାରିବା, ତାହେଲେ ଓଡ଼ିଶାର ବହୁତ ବହୁତ ଭଲ ମାନେ ଫ୍ୟୁଚର୍ ଅଛି।